ଦଳିତ ପରିବାରକୁ କେବେ ମିଳିବ ନ୍ୟାୟ? ପୀଡ଼ିତ ପରିବାରକୁ ଭେଟିଲେ ବିଜେପି ନେତା। ଆଳି ବାଳକାଟି ପଞ୍ଚାୟତର ଦଳିତ ପରିବାର ଉପରେ ମରଣାନ୍ତକ ଆକ୍ରମଣକୁ ଏକ ସପ୍ତାହ ବିତିଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନଥିବାରୁ ଜନ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ବାବଦରେ ପୂର୍ବରୁ ଦଳିତ ପରିବାର ପକ୍ଷରୁ ନ୍ୟାୟ ପାଇଁ ଦାବି କରିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ପଣ୍ଡା ଓ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ରାଜ୍ୟ ଅନୁସୂଚିତ ମୋର୍ଚ୍ଚା ବିଜେପି ପକ୍ଷରୁ ଏକ ଟିମ୍ ଆସି ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ନବ ମହିଳାଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେବା ସହିତ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବେ ବୋଲି କହିଛନ୍ତି। ଆକ୍ରମଣକାରୀଙ୍କ ଉପରେ ତୁରନ୍ତ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ରାଜ୍ୟ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁପ୍ରସାଦ ତରାଇ ଚେତାବନୀ ମଧ୍ୟ ଦେଇଛନ୍ତି।
ସମ୍ବେଦନଶୀଳ ଘଟଣାରେ ପ୍ରକୃତରେ ଏ ଯେଉଁ ପ୍ରଶାସନ ଯେଉଁ ସୁରକ୍ଷା ଦେବା କଥା ଏକ ଦଳିତ ପରିବାରକୁ ଏବଂ ତାଙ୍କର ଜାତିକି ଆକ୍ଷେପ କରିକିରି ଯେଉଁଭଳି ଭାବରେ ଆକ୍ରମଣ ଆରମ୍ଭ କରିଛନ୍ତି, ତେଣୁ ଏଥିରୁ ବୁଝାପଡ଼ୁଛି ସମଗ୍ର ଓଡ଼ିଶାରେ ଅନୁସୂଚିତ ବା ଦଳିତ ଲୋକଙ୍କ ଉପରେ ଏଇ ଯେଉଁ ସରକାର ଏବଂ ତାଙ୍କର ଯେଉଁ ବିଧାୟକ, ସରପଞ୍ଚ ଏମାନେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ଇଏ ସରକାରଟି କେବଳ ଆଳିରେ ନୁହେଁ, ଇଏ ଘଟଣା ଏକ ନୂଆ ଘଟଣା ନୁହେଁ, ଇଏ ସମଗ୍ର ଓଡ଼ିଶାରେ ଏଇଭଳି ଘଟଣା ଘଟୁଛି। ତେଣୁ ଯଦି ତୁରନ୍ତ ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ହସ୍ତକ୍ଷେପ ନ କରନ୍ତି ଏବଂ ଇଏ ଦଳିତ ପରିବାରକୁ ସୁରକ୍ଷା ନ ଦିଅନ୍ତି, ଆଗାମୀ ଦିନରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ଏବଂ ରାଜ୍ୟ ବିଜେପି ତରଫରୁ ନିଶ୍ଚିତ ଭାବରେ ଏହା ଉପରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ପ୍ରକାଶ ଥାଉକି, ବାଳକାଟି ପଞ୍ଚାୟତରେ ହୋଇଥିବା ଦୁର୍ନୀତି ବିଷୟରେ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିବାକୁ କେନ୍ଦ୍ର କରି ନବ ମଲ୍ଲିକଙ୍କ ପରିବାର ଉପରେ ଏହି ପଞ୍ଚାୟତ ସରପଞ୍ଚ ଓ ତାଙ୍କ ସହଯୋଗୀ ମିଳିତ ହୋଇ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ସ୍ଥାନୀୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଆକ୍ରମଣକାରୀଙ୍କ ତରଫରୁ ପୁନର୍ବାର ଆକ୍ରମଣ ହେବା ଭୟରେ ନବଙ୍କ ସହ ପରିବାର ଆତ୍ମରକ୍ଷା କରିବା ପାଇଁ ନିଜ ଗ୍ରାମ ଓ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ଆତ୍ମଗୋପନ କରିଛନ୍ତି। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଦଳିତ ପରିବାରକୁ ଭେଟିବାକୁ ଯାଇଥିବା ରାଜ୍ୟ ବିଜେପି ଟିମ୍ ସ୍ଥାନୀୟ ପୋଲିସର କାର୍ଯ୍ୟକ୍ରମକୁ ଦୃଢ଼ ସମାଲୋଚନା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କୁ ଭେଟିଥିବା ଜଣାପଡ଼ିଛି।
ଦେଖନ୍ତୁ, ଏଠି ଯେଉଁ ଶାସକ ଦଳର ବିଧାୟକ ଅଛନ୍ତି, ତାଙ୍କର ଯିଏ ସରପଞ୍ଚ ଯିଏ ଦିବାକର ନାୟକ, ସିଏ ହେଉଛନ୍ତି ତାଙ୍କର ଗୁଣ୍ଡା। ସେଥିପାଇଁ ସେ ଯେଉଁ ଗୁଣ୍ଡାଗର୍ଦି ଏଠି ଚଲେଇଛନ୍ତି ଆଳିରେ, ପୋଲିସକୁ ମଧ୍ୟ ହାତବାରିସି ସଜେଇଛନ୍ତି। ପୋଲିସ ତା ଦେହରେ ସମ୍ପୃକ୍ତି ଅଛି। ନଚେତ ପୋଲିସ ଏପର୍ଯ୍ୟନ୍ତ ହାତ ଖାଲି କରି ବସିଛି କାହିଁକି? ସରପଞ୍ଚ ତ ବୁଲୁଛି, ତାଙ୍କ ପୁଅ ମାରିଛି ବୁଲୁଛି, ସେଠି ସତ୍ୟଜିତ ରାଉତ ଯିଏ ମାରିଛି ବୁଲୁଛି। ସେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ମାରିଦେବା ପାଇଁ ଧମକ ବି ଦେଉଛନ୍ତି ଏବେ ସୁଦ୍ଧା। ପୋଲିସ ଏଠି ନା ଏଠି ଆଙ୍କୁ ସୁରକ୍ଷା ଦେଇଛି ନା ତାଙ୍କୁ ଆରେଷ୍ଟ କରିଛି, କୌଣସି କାମ କରୁନାହିଁ ପୋଲିସ। ତାର ଅର୍ଥ ହେଉଛି ପୋଲିସ ଶାସକ ଦଳର ଗୁଣ୍ଡା ସାଜିଛି ନିଜେ। ଦେଖନ୍ତୁ, ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଏ ତାହେଲେ ବ୍ୟାପକ ଆନ୍ଦୋଳନ କରିବୁ ଆମେ, ଏସ୍ପି ଅଫିସ ଘେରାଉ କରିବୁ, ଏସ୍ପି ଅଫିସ ପାଖରେ ବସିବୁ। ଏବେ ମଧ୍ୟ ଆମେ ଏସ୍ପିଙ୍କ ସହିତ ଆଲୋଚନା କରିବୁ। ଯଦି ତୁରନ୍ତ ଏ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ତାଙ୍କୁ ଯଦି ତୁରନ୍ତ ଗିରଫ ନ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ବସିବୁ। ଆମେ ଭାରତୀୟ ଜନତା ପାର୍ଟି ପୁରା ଦଳିତଙ୍କ ସାଙ୍ଗରେ ଅଛି ଏବଂ ରହିବ।
ଦୀର୍ଘଦିନ ହେବ ଆଳି ଅଞ୍ଚଳରେ ଅରାଜକତା ଶାସନ ଚାଲିଛି। ଶାସକ ଦଳର ହାତ ବାରିଶ ଆଜି ସ୍ଥାନୀୟ ପୋଲିସ କାର୍ଯ୍ୟ କରୁଛି କହିଛନ୍ତି ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା।
ଇଏ ନବ ଭାଇକି ନୁହଁ, ଏଭଳିଆ ବହୁତ ଘଟଣା ଆସୁଛି। କିନ୍ତୁ ଇଏ ଯେଉଁ ଘଟଣା ଏତେ ନିନ୍ଦନୀୟ ଘଟଣା, ଯେଉଁ ଲୋକ ରାସ୍ତା ଉପରେ ପଡ଼ି ରହିଛନ୍ତି, ପୋଲିସ ଘଣ୍ଟା ଘଣ୍ଟା ଫୋନ୍ କଲା ପରେ ଆସୁନାହାନ୍ତି। କିନ୍ତୁ କୌଣସି ଗୋଟିଏ ସୂତ୍ରରୁ କିଏ ଗୋଟେ ରାସ୍ତାରେ ଶୋଇଛି, କିଏ ଗୋଟେ ଅପୋଜିସନ୍ ବାଲା କେଉଁଠି ଚାଲୁଛି, ତାକୁ ଜୋର ଜବରଦସ୍ତ ଧରି ନେଇ କିମ୍ବା ଗୋଟେ ସାମ୍ବାଦିକ ଗୋଟେ ଉଦ୍ଦେଶ୍ୟମୂଳକ ବ୍ୟବହାର ଧରି ନେଇକିନି ଫୋନ୍ ଫରୱାର୍ଡ଼ କରୁଛନ୍ତି। ଏ ଗୋଟେ ବହୁତ ଅନ୍ୟାୟ କଥା ଚାଲିଛି। ଏହାର ଅନ୍ତ ହେବା ଦରକାର ଏବଂ ଏଥିପାଇଁ ଲୋକ ସଚେତନ ହେବା ଦରକାର ଆଳିର।
ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଅସହିଷ୍ଣୁତାର ବାତାବରଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବାକୁ ବାକି ରହିଲା ବଢ଼ୁଥିବା ଅସହିଷ୍ଣୁତା ବାତାବରଣକୁ ପ୍ରଶାସନ କିପରି ଆୟତ୍ତକୁ ଆଣୁଛି। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍।
Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.